ଆଚ୍ଛା ଜିଜୁ, ତମେ, ସରି, ତମେ କହିପାରିବି ତ?
ଆରେ ତମେ କ'ଣ, ତମେ ତ ତୁ ବି କହିପାରିବ, କାହିଁକିନା ଯେତେ ଯାହା ହେଲେ ବି ମୁଁ ତମ ଜିଜୁ ନା।
ଆଚ୍ଛା, ତମେ କର କ'ଣ, ମାନେ ବାଇ ପ୍ରଫେସନ?
ରାଇନା ତମକୁ ଏ ବିଷୟରେ କିଛି ବି କହିନି ନା?
ଆକ୍ଚୁଆଲି କହିବାକୁ
ଚାହିଁନି, କାହିଁକି ନା ମୁଁ ତାକୁ କହିବାକୁ ମନା କରିଥିଲି।
ଓକେ।
ତମେ ଗୋଟେ ରିଚ୍ ଫ୍ୟାମିଲିର, ମୁଁ ଗୋଟେ ମାମୁଲି ସିଙ୍ଗର।
ଓ, ତମେ ତାହେଲେ ଗୀତ ଗାଅ?
ସେଇ ତ ଦୁଃଖ, ମୁଁ ଗୋଟେ ସିଙ୍ଗର, ହେଲେ ମୋତେ କେହି ବି ଚିହ୍ନନ୍ତିନି। ମୋତେ କହିବାକୁ ପଡ଼େ ମୁଁ ଗୋଟେ ସିଙ୍ଗର। ସେଇଥିପାଇଁ ମୁଁ ରାଇନାଙ୍କୁ କହିଥିଲି, ମୁଁ ସେତିକି ରିନାଉଣ୍ଡ ନ ହେବା ଯାଏଁ ଆମ ଲଭ୍ ଷ୍ଟୋରି ବିଷୟରେ ଘରେ କାହାକୁ କହିବନି।
ଆଚ୍ଛା, ଫର୍ଷ୍ଟ ଟାଇମ୍ ତମ ଦେଖା କୋଉଠି ହେଇଥିଲା, ମାନେ କେମିତି ହେଇଥିଲା?
ଫର୍ଷ୍ଟ ଟାଇମ୍ ପୁରା ଫିଲ୍ମ ଷ୍ଟାଇଲ୍।
କେତେ ସୁନ୍ଦର ବଜଉଛି ନା?
ହଁ, ବିଚରାଟା କାମ ପାଉନି, ସେଇଥିପାଇଁ ଭିକ ମାଗୁଛି।
ତୁ କେମିତି ଜାଣିଲୁ ସେ ଭିକ ମାଗୁଛି?
ଆରେ ୟାର, ତୁ କ'ଣ ଫରେନ୍ କଣ୍ଟ୍ରିରେ ଦେଖିନୁ? ସିଙ୍ଗର୍ସ ମାନେ, I mean musician ମାନେ ଏମିତି ହିଁ ରାସ୍ତା କଡ଼ରେ ବସି ଭିକ ମାଗନ୍ତି।
ଇଏ ଥାଳ କାଇଁ?
ଓ ହ୍ୟାଲୋ ମ୍ୟାଡ଼ାମ, ମୁଁ କ'ଣ ତମକୁ ଭିକାରୀ ଭଳିଆ ଦେଖାଯାଉଛି?
ଓ ସରି, ଆକ୍ଚୁଆଲି ରାସ୍ତା କଡ଼ରେ ବଜାଉଥିଲା ତ ସେଇଥିପାଇଁ।
ନାଇଁ ମ, ଯିଏ ରାସ୍ତା କଡ଼ରେ ବସିବ ସେ ଭିକାରୀ? କି ନଲେଜ ତମର। ଆଚ୍ଛା, ତମକୁ ରାସ୍ତା କଡ଼ରେ ଯଦି କିଏ I love you କହିଲା, ତାହେଲେ ତମେ ତ ତା ଉପରେ ଲଭ୍ ଗୁଡ଼ା ପୁରା ଢାଳି ପକେଇବ। ହଁ।
ଏଇ ହ୍ୟାଲୋ, ଟଙ୍କାଟା ନେଇକି ଯା, ହେଲା?
ହ୍ୟାଲୋ, ଆରେ ଦିଲବାଲି, ଓ ଦିଲବାଲି, ଆରେ ଶୁଣ, ଯଦି ଭିକ ଦଉଛ ତାହେଲେ ନିଜ ଔକାତ ଆଉ ମୋ ଔକାତ ଦେଖିକି ଭିକ ଦିଅ। 200 ଟଙ୍କା? ହଁ। ମୋ ଔକାତ ତ ଛାଡ଼, ତମେ ତ 2000 ଟଙ୍କିଆ ଝିଅ।
ଛି, ସେ ଟୋକାଟାର ହାତ ଏତେ ମିଠା, ଏତେ ସୁନ୍ଦର ଧୁନ ବଜଉଛି, ହେଲେ ତା ପାଟି ବହୁତ ହି ଖରାପ। ପଦେ ମିଠା କଥା କହିବା ବି ଜାଣିନି। ତୁ କ'ଣ ତାକୁ ଦେଖୁଛୁ? ଚାଲେ, ଉଠିଲୁ, ଉଠୁ, ଧ ଏଇଟା।
ତା ପାଖରେ ଆଉ ନଥିଲା ବୋଧେ, ନହେଲେ ନିଶ୍ଚୟ ଦେଇଥାନ୍ତା।
ତୁ ତାକୁ 2000 ଟଙ୍କିଆ ଝିଅ କହିଲୁ? ଜାଣିଛୁ ତା ନାଁରେ କେତେ ସମ୍ପତ୍ତି ଅଛି?
ହେ ଗ୍ରାଣ୍ଡପା, ପୁରା କଥାଟା ଶୁଣିବା ପାଇଁ ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ତାହେଲେ ଆପଣ ଶୁଣୁଛନ୍ତି କାହିଁକି? ସାଇନା ତାଙ୍କର ଏକା ଶୁଣିବେ ଆଉ କ'ଣ?
ଆଚ୍ଛା, ସେ ବାକି ପଇସା ଦିଦିକି ଫେରେଇଲ ନା ବିୟର ପିଇଦେଲ?
ଆରେ, ସିଏ ପିଆ ପିଇ କରନ୍ତି ବୋଲି ତୁ କେମିତି ଜାଣିଲୁ?
ଇଏ 2000 ଟଙ୍କାରେ ଖାଇ ଖାଇ ଆଉ କେତେ ଖାଇଥିବେ? ପିଇବା ପାଇଁ ତ ନିଶ୍ଚୟ ପଇସା ବଳିଥିବ ନା?
ଆଚ୍ଛା, ମତେ ଗୋଟେ କଥା କହିଲ, ସେ 2000 ଟଙ୍କାକୁ ମୁଁ ଖାଇ ପିଇକି ଉଡ଼େଇଛୁ ବୋଲି ତମେ କେମିତି ଜାଣିଲ?
ଆଉ କଣ, କୋଉ ମନ୍ଦିରକୁ ଯାଇ ଘିଅ କିଣିକି ଯଜ୍ଞ କୁଣ୍ଡରେ ଢାଳିଦେଲ ନା କଣ?
ହଁ, ନାଇଁ, ମାନେ ଢାଳିନି, ଢାଳି ବୋଲି ଭାବିଥିଲି।